ଆଜି ଆମେ ଚିତାଲାଗି ଅମାବାସ୍ୟା ପାଇଁ ସ୍ପେଶାଲ କ୍ଷୀର ଚିତଉ ପିଠା ବନେଇବା। ଦେଖନ୍ତୁ, ପିଠାଟି ଏଠି କେତେ ତୁଲତୁଲିଆ ସଫ୍ଟ ବନିଛି। ଆଜିର କ୍ଷୀର ଚିତଉ ପିଠାଟିକୁ ଆମେ ପୁରା ପାରମ୍ପରିକ ଢଙ୍ଗରେ ବନେଇବା। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ନରମ ନରମ ଚିତଉ ପିଠାଟି ବନେଇବା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଘରେ ଥିବା ନର୍ମାଲ ଅରୁଆ ଚାଉଳ। ମୁଁ ଏଠି ମେଜରିଂ କପରେ ମାପ କରି 3 କପ୍ ଚାଉଳ ନେଇଛି। ଏଠି ଆପଣମାନେ ଯେକୌଣସି କପ୍ ହେଉ କିମ୍ବା ଗ୍ଲାସ୍ ହେଉ, ସେଥିରେ ମାପ କରି ସବୁ ଜିନିଷକୁ ନିଅନ୍ତୁ। ଦେଖିବେ, ଭାଗ ମାପଟି ଏଠି ପରଫେକ୍ଟ ରହିବ ଆଉ ପିଠାଟି ମଧ୍ୟ ବହୁତ ସଫ୍ଟ ବନିବ। ଦେଖନ୍ତୁ, ଚାଉଳରେ ପାଣିକୁ ମୁଁ ଦେଇ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଭଲ ପାଣିକୁ ଦେଇ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ପିଠାଟି ବନେଇବା ପାଇଁ ଚାଉଳ ସହିତ ମୁଁ ନେଇଛି 1 କପ୍ ବିରି। ଏଠି ମୁଁ 3 କପ୍ ଚାଉଳକୁ 1 କପ୍ ବିରି ନେଇଛି। ଏବେ ବିରିକୁ ଆମେ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ବତୁରିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। 4ରୁ 5 ଘଣ୍ଟା ପରେ ଦେଖନ୍ତୁ, ଆମ ଚାଉଳଟି ଭଲ ଭାବରେ ବତୁରି ଯାଇଛି ଆଉ ବିରିଟି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ନେବା ଗୋଟିଏ ଗ୍ରାଇଣ୍ଡର ଜାର୍। ସେଥିରେ ବତୁରି ରଖିଥିବା ଚାଉଳକୁ ଦେଇଦେବା ଆଉ ବତୁରି ରଖିଥିବା ବିରିକୁ ମଧ୍ୟ ଦେଇଦେବା। ଯେଉଁ କପରେ ମାପ କରି ମୁଁ ବିରି ଚାଉଳକୁ ନେଇଥିଲି, ସେହି କପରେ ମାପ କରି 1 କପ୍ ପାଣିକୁ ଦେବା। ଏବେ ଏହି ବିରି ଚାଉଳକୁ ଚିକଣ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ବିରି ଚାଉଳ ଚିକଣ କରି ବାଟି ନେଇ ଆସିଛି। ଏଥର ଏହି ବେଟରଟିକୁ ଗୋଟିଏ ବାଉଲକୁ ବାହାର କରିବା। ମୁଁ ଯେଉଁ ଭାଗ ମାପରେ ବେଟରଟିକୁ ବନେଇଛି, ଆପଣମାନେ ସେହି ହିସାବରେ ବନାନ୍ତୁ। ଦେଖିବେ, ପିଠାଟି ପୁରା ସଫ୍ଟ ବନିବ। ଏବେ ବେଟରଟିକୁ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ କରି ଛାଡ଼ିଦେବା। ମୁଁ ଏଠି ପୁରା ରାତି ସାରା ବେଟରଟିକୁ ଘୋଡ଼େଇ ନେଇଥିଲି। ଏଇଠି ଦେଖନ୍ତୁ, ଆମର ଏହି ବେଟରଟି ରାତି ସାରା ରହିଲା ପରେ ଦେଖନ୍ତୁ, ପିଠଉଟି କେତେ ବହଳା ହୋଇଯାଇଛି ଆଉ ଭଲ ଭାବରେ ଫୁଲି ବି ଯାଇଛି। ଆଉ ତା ସହିତ ମୁଁ ନେଇଛି କିଛି କଟା ନଡ଼ିଆ। ନଡ଼ିଆଟିକୁ ଆପଣମାନେ ପିଠାରେ ନିଶ୍ଚୟ ଦିଅନ୍ତୁ। ଦେଖିବେ, ପିଠାଟି ଖାଇଲା ବେଳେ ପାଟିକି ବହୁତ ଟେଷ୍ଟ ଲାଗିବ। ତା ସହିତ ମୁଁ ଏଠି ଦେଇଛି 1 ଚାମଚ ଗୋଲମରିଚ ଗୁଣ୍ଡ। ଆଉ ମୁଁ ଏଠି ଦେଇଛି 2ଟି ଗୁଜୁରାତି। ଗୁଜୁରାତିର ଚୋପାଟିକୁ ଆମେ ଏଠି ଦେବାନି, କେବଳ ତା ମଞ୍ଜିଟିକୁ ବାହାର କରିଦେବା। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏହିସବୁକୁ ମିଶାଇ ନେଇଛି। ବେଟରଟି ଏଠି ପୁରା ପରଫେକ୍ଟ ବନିଛି। ଆଜି ଆମେ ପିଠାଟିକୁ କ୍ଷୀର ଦେଇ ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ ଆଉ ସେଥିରେ ଦେବା 1 ଚାମଚ ଗୁଆ ଘିଅ। ଘିଅଟି ଗରମ ହେଲା ପରେ ଆମେ ସେଥିରେ ଦେବା 1 ଚାମଚ ଚିନି। ଆପଣମାନେ ଏହିପରି ଚିନିଟିକୁ ଘିଅରେ ମେଲ୍ଟ କରି କ୍ଷୀରଟିକୁ ଦିଅନ୍ତୁ। ଦେଖିବେ, କ୍ଷୀରର କଲର୍ଟି ବହୁତ ବଢ଼ିଆ ଆସିବ। ଏଥିରେ ଆମେ ଡାଇରେକ୍ଟ କ୍ଷୀର ଦେବାନି, ପ୍ରଥମେ ଅଳ୍ପ ଟିକେ ପାଣିକୁ ଦେଇ ଏହିସବୁକୁ ଉଷୁମ କରି ନେବା। ତାପରେ ଆମେ ସେଥିରେ କ୍ଷୀରକୁ ଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଦେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରଟିକୁ ଭଲ ଭାବରେ ଫୁଟେଇ ନେବା। କ୍ଷୀରଟି ଫୁଟିଲା ପରେ ଆମେ ସେଥିରେ ଦେବା ଚିନି। ଚିନି ମୁଁ 1 କପ୍ ନେଇଛି, ଯଦି ଗ୍ରାମସରେ କହିବି 300 ଗ୍ରାମ ହେବ। ତାପରେ ଟିକିଏ ବାସ୍ନା ଆସିବା ପାଇଁ ଆମେ ସେଥିରେ ଦେବା 1 ଚାମଚ ଗୁଜୁରାତି ଗୁଣ୍ଡ। ଏବେ ଆମେ ଏହିସବୁକୁ ଭଲ ଭାବରେ ଫୁଟେଇ ନେବା ଆଉ କ୍ଷୀରଟି ଫୁଟିଲା ପରେ ଘୋଡ଼େଇ କରି ଛାଡ଼ିଦେବା। ଏଥର ଚାଲନ୍ତୁ ପିଠାକୁ ଆମେ ବନେଇବା। ଏଥିପାଇଁ ମୁଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ ତାୱା। 1 ଚାମଚ ଗୁଆ ଘିଅକୁ ଦେଇଛି। ଘିଅଟିକୁ ଦେଲା ପରେ ତାୱାର ଚାରିପଟେ ଭଲ ଭାବରେ ଲଗେଇ ନେବା ଆଉ ବେଟରଟିକୁ ଭଲ ଭାବରେ ମିକ୍ସ କରି ସେଥିରୁ ଗୋଟିଏ ବେଲା ଆଣି ଆମେ ତାୱାରେ ଦେବା ଆଉ ଏହାକୁ କଭର କରିନେବା। ଆଉ ଘୋଡ଼ଣୀର ଚାରିପଟେ ପାଣି 2 ଚାମଚ ଦେବା। 2 ମିନିଟ୍ ସିଝିଲା ପରେ ଦେଖନ୍ତୁ, ଚିତଉ ପିଠାଟି କେତେ ସୁନ୍ଦର ଭାବରେ ଫୁଲିଛି ଆଉ ପୁରା ପରଫେକ୍ଟ ବନିଛି। ଏଥର ପିଠାଟିକୁ କାଢ଼ି ଆଣିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେକେଣ୍ଡ ପିଠାଟି ବନେଇ ଦେଖାଉଛି। ପୁଣି ଥରେ ଆମେ ଗୋଟିଏ ଚାମଚ ଘିଅକୁ କଡ଼େଇରେ ଦେବା। ତାପରେ ବେଟରଟିକୁ ଭଲ ଭାବରେ ଗୋଳେଇ କରି ଗୋଟିଏ ବେଲା ଆଣି ତାୱାରେ ଦେବା ଆଉ ଏହାକୁ ଘୋଡ଼େଇ କରି ଘୋଡ଼ଣୀର ଚାରିପଟେ 2 ଚାମଚ ପାଣିକୁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ପିଠାଟି ଆମର ଏଠି ଭଲ ଭାବରେ ବନିଯାଇଛି। ଏଥର ଏହାକୁ ବି ପ୍ଲେଟକୁ ବାହାର କରିବା। ଏପଟେ ଦେଖନ୍ତୁ, ଆମେ ଯେଉଁ କ୍ଷୀରକୁ ଘୋଡ଼େଇ ରଖିଥିଲେ ତାହା ଏଠି ହାଲକା ଉଷୁମ ଅଛି। ବାସ୍, ଏହି ସମୟରେ ଆମେ ପ୍ରସ୍ତୁତ କରି ରଖିଥିବା ପିଠାକୁ ଆଣି ସେଥିରେ ଦେବା। ଏଠି କ୍ଷୀରଟି ଉଷୁମ ଥିଲାବେଳେ ପିଠାଟିକୁ ଦେବେ। ଏମିତି କଲେ ପିଠାଟି ଏଠି ବହୁତ ନରମ ବନିବ। ଏବେ ଏହି ସବୁକୁ ଗୋଳେଇ କରି ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ କରି ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ କ୍ଷୀର ଚିତଉ ପିଠାର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ଦେଖନ୍ତୁ, କେତେ ତୁଲୁତୁଲିଆ ସଫ୍ଟ ବନିଛି ଆଉ ଆଖିକି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଆସନ୍ତା ଚିତାଲାଗି ଅମାବାସ୍ୟାରେ ଏହିପରି ଚିତଉ ପିଠାଟିକୁ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।